ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପୁଣି ଆସିଲା ସମସ୍ତ ଖାଉଟିଙ୍କ ପାଇଁ ପୁଣି ଝଟକା। ଭାରତ ଏବଂ କାନାଡା ଭିତରେ କୂଟନୈତିକ ସମ୍ପର୍କ ଖରାପ ହେବା ପରେ ଧୀରେ ଧୀରେ ଏକ ବିବାଦ ବଢ଼ିବାରେ ଲାଗିଛି। ପୂର୍ବରୁ ବାଣିଜ୍ୟ ଚୁକ୍ତିକୁ କାନାଡା ବନ୍ଦ କରିସାରିଥିବା ବେଳେ ଭାରତ ମଧ୍ୟ ଯେସାକୁ ତେସା ନୀତିରେ ସମସ୍ତ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି। ଏହାରି ଭିତରେ ଭାରତ କାନାଡାରୁ ମସୁର ଡାଲି ଆମଦାନୀ ବନ୍ଦ କରିଦେଇଛି ଭାରତ। ଡାଲି ଆମଦାନୀ କମ୍ ହେବା ପରେ ଦେଶରେ ମସୁର ଡାଲି ମୂଲ୍ୟ ବଢ଼ିବା ନେଇ ଆଶଙ୍କା ଦେଖାଦେଉଛି, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ପୁଣି ଏବେ ଝଟକା ଲାଗିବାକୁ ଯାଉଛି।
ନମ୍ବର 2।
ଆଗକୁ ଦୀପାବଳି, ପୁଣି ଶସ୍ତା ହେବ ଏହିସବୁ ମୂଲ୍ୟ। ଯଦି ଆପଣ ସୁନା ଏବଂ ରୂପା ଶସ୍ତା ଦାମରେ କିଣିବାକୁ ଚାହୁଁଛନ୍ତି, ତେବେ ଆସିଲା ଏବେ ଖୁସି ଖବର। ସୁନା ଏବଂ ରୂପା ଦର ହ୍ରାସ ପାଇଛି। ପାର୍ବଣକୁ ନେଇ ଗତ 2 ମାସ ଭିତରେ ସୁନା ଦରରେ 2400 ଟଙ୍କା ହ୍ରାସ ପାଇଛି। 6 ମାସ ଭିତରେ ସୁନା ଦାମରେ ସର୍ବୋଚ୍ଚ ହ୍ରାସ ଦେଖିବାକୁ ମିଳିଛି ଏବଂ ଡଲାର ସୂଚକାଙ୍କ ବୃଦ୍ଧି ଏବଂ ବଣ୍ଡ ଅମଳର ବୃଦ୍ଧି ଯୋଗୁଁ ଏପରି ପରିବର୍ତ୍ତନ ଦେଖାଦେଇଛି।
ନମ୍ବର 3।
ଘର ତିଆରି କରୁଥିବା ଲୋକଙ୍କ ପାଇଁ ଆସିଲା ଏବେ ବଡ଼ ଝଟକା। ଘର ତିଆରି କରିବା ପାଇଁ ଯୋଜନା କରୁଛନ୍ତି କି? ଆପଣଙ୍କୁ ଲାଗିପାରେ ବଡ଼ ଝଟକା। ଘର ତିଆରି ପାଇଁ ସବୁଠୁ ଅଧିକ ଦରକାର ପଡ଼ିଥିବା ଜିନିଷ ସିମେଣ୍ଟ ଦର ଦାମ ବୃଦ୍ଧି ପାଇଛି, କାରଣ ଗତ ମାସ ଅପେକ୍ଷା ଚଳିତ ମାସରେ ସିମେଣ୍ଟ କମ୍ପାନୀମାନେ ଦାମ ବଢ଼ାଇଛନ୍ତି। ତେବେ ସିମେଣ୍ଟ ଦାମ 12ରୁ 13% ବୃଦ୍ଧି କରିଛି ସବୁ କମ୍ପାନୀ ଏବଂ ମୌସୁମୀ ବିଳମ୍ବରେ ଆସି ଯୋଗୁଁ ସିମେଣ୍ଟ ଦର ଏବେ ବୃଦ୍ଧି ହୋଇଛି। ଏଥିପାଇଁ ଲୋକଙ୍କୁ ଘର ତିଆରି କରିବା ପାଇଁ ଏକ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ନମ୍ବର 4।
ଏଣିକି ଖୋଲା ବଜାରରେ ବିକ୍ରି ହେବନି ମିଠା। ପାର୍ବଣ ଋତୁ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଅତିଥି ଏବଂ ବନ୍ଧୁବର୍ଗଙ୍କୁ ଚର୍ଚ୍ଚା ପାଇଁ ଲୋକେ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ମିଠା ପ୍ରସ୍ତୁତ କରିବେ। ଆଉ କିଛି ବାହାର ମିଠା ପ୍ରସ୍ତୁତ ହେଉଥିବା ଦୋକାନରୁ ମିଠା କିଣିବେ। ତେବେ ମିଠା ବିକ୍ରେତାଙ୍କୁ Food Safety and Standard Authority of India notice ଜାରି କରିଛି। ତେବେ ନିର୍ଦ୍ଦେଶନାମା ଜାରି କରି କହିଛି ଯେ ମିଠା ତିଆରି କରିଥିବା ଦୋକାନୀମାନେ ଖୋଲା ସ୍ଥାନରେ ମିଠା ତିଆରି କରିବା ପାଇଁ କିମ୍ବା କରିବା ଠାରୁ ଦୂରେଇ ରହିବା ଉଚିତ। ଏଥିସହିତ ଯଦି କୌଣସି ଦୋକାନୀ ନିୟମ ପାଳନ ନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଖୋଲା ବଜାରରେ ବିକ୍ରି ହେବନି ମିଠା ଏବେ।
ନମ୍ବର 5।
ଏଣିକି ଭୂମିକମ୍ପ ଆସିବା ପୂର୍ବରୁ ସତର୍କ କରିବ ଆଣ୍ଡ୍ରଏଡ୍ ଫୋନ୍। ଭୂମିକମ୍ପ ଏପରି ଏକ ଦୈବ ଦୁର୍ବିପାକ, ଯାହାକୁ ବୁଝିବା ଏବଂ ଏହାର ପୂର୍ବାନୁମାନ କରିବା ମଣିଷ ପାଇଁ ଏପର୍ଯ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଯଦି ଭୂମିକମ୍ପର ଆଗୁଆ ପୂର୍ବାନୁମାନ କରାଯାଇ ପାରିଥାନ୍ତା, ତେବେ ଅନେକ ଜୀବନ ରକ୍ଷା ପାଇପାରନ୍ତା। ତେବେ ଗୁଗୁଲ ଏହାର ଏକ ସମାଧାନ ଆଣି ଦେଇଛି, କିନ୍ତୁ ସମାଧାନଟି କେତେ କାମ କରିବ ତାହାର ସମୟ କହିବ। ଏହି ଟେକ୍ନୋଲୋଜିରେ ଆଣ୍ଡ୍ରଏଡ୍ ଫୋନରେ କାମ କରିଥାଏ। ଯଥାଶୀଘ୍ର ଭାରତରେ ବି ଏହି ଭୂମିକମ୍ପ ଆଲର୍ଟ ସିଷ୍ଟମ ଉପଲବ୍ଧ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ବୁଧବାର ଏକ ବ୍ଲଗରେ ଗୁଗଲ ସୂଚନା ଦେଇଛି।
ନମ୍ବର 6।
ଆସିଲା ପୁଣି 2000 ଟଙ୍କିଆ ନୋଟକୁ ନେଇ ପୁଣି ବଡ଼ ଖବର। ବ୍ୟାଙ୍କରେ 2000 ଟଙ୍କିଆ ନୋଟ ବଦଳାଇବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର। ଅର୍ଥାତ୍ ଆପଣଙ୍କ ପାଖରେ ଆଜି ଏବଂ 2 ଦିନ ବାକି ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 19 ମେରେ ଘୋଷଣା କରିଥିଲା, 2000 ଟଙ୍କିଆ ନୋଟ ବ୍ୟାନ୍ କରାଯାଇଛି। ଏହାପରେ ନୋଟ ବଦଳାଇବାକୁ 4 ମାସ ସମୟ ଦେଇଥିଲା। ଆରବିଆଇ କହିବା ଅନୁସାରେ 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଆସିନାହିଁ। ତେବେ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତେବେ ତୁରନ୍ତ ଏହାକୁ ବଦଳାଇ ଦିଅନ୍ତୁ। 30 ସେପ୍ଟେମ୍ବର ପରେ 2000 ଟଙ୍କିଆ ନୋଟର ପ୍ରଚଳନ ହୋଇପାରିବ ନାହିଁ। ଏ ନୋଟିସକୁ କିମ୍ବା ନୋଟକୁ କେବଳ ଆରବିଆଇ ପାଖରେ ବଦଳାଯାଇପାରିବ।
ନମ୍ବର 7।
ପୁଣି ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଆସନ୍ତା ଶନିବାର ରୂପ ନେବ ଲଘୁଚାପର। ଏହା ଅଧିକ ଘନୀଭୂତ ହୋଇପାରେ। ଲଘୁଚାପ ପ୍ରଭାବରେ ଆସନ୍ତା 1, 2 ଏବଂ 3 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି ଏବଂ ଆସନ୍ତା 1 ତାରିଖରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ କିଛି ସ୍ଥାନରେ 70ରୁ 200 ମିମି ଯାଏଁ ବର୍ଷା ମଧ୍ୟ ସମ୍ଭାବନା ରହିଛି।
ନମ୍ବର 8।
ଧର୍ମଘଟ ନିଷ୍ପତ୍ତିରେ ଘରୋଇ ବସ୍ ମାଲିକ ସଂଘ ଅଟଳ। ଅଲ୍ ଇଣ୍ଡିଆ ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ କମିଶନଙ୍କ ସହ ହୋଇଛି ଆଲୋଚନା। ହେଲେ ପୂର୍ବ ନିଷ୍ପତ୍ତି ଅନୁଯାୟୀ 2 ତାରିଖରେ ମାଲକାନଗିରି ଏବଂ 10 ତାରିଖରେ ଓଡ଼ିଶା ବନ୍ଦ ନିଷ୍ପତ୍ତିରେ ଏବେ ବି ବଳବତ୍ତର ରହିଛି ବୋଲି କହିଛି ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାଧାରଣ ପରିଷଦ ବୈଠକରେ ଏପରି ନିଷ୍ପତ୍ତି ହୋଇଛି ଏବଂ ଆସନ୍ତା 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବନ୍ଦ ରହିବ ବେସରକାରୀ ବସ୍ ଚଳାଚଳ। ଏହାଛଡ଼ା ବାହାର ଜିଲ୍ଲାରୁ କୌଣସି ବସ୍ କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁରକୁ ଯିବ ନାହିଁ। ଏହି ଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାକୁ ଅଛି। ସଂଘ କହିଛି, ଲକ୍ଷ୍ମୀ ଏବଂ ମୋ ବସ୍ ଯୋଜନାର ରାଜ୍ୟର ଘରୋଇ ବସ୍ ପ୍ରଭାବିତ ହେବ ଏବଂ ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଲକ୍ଷ୍ମୀ ବସ୍ ଅଧୀନରେ ଚଳାଚଳକୁ ସଂଘ ଦାବି କରିଛି।
ନମ୍ବର 9।
ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ, ସଚେତନ କରାଇବେ ଅଙ୍ଗନବାଡ଼ି କର୍ମୀ। ଆଜିକାଲି ଲୁଟେରାମାନେ ବିଭିନ୍ନ ଉପାୟରେ ଠକେଇ କରିବାରେ ଲାଗି ପଡ଼ିଛନ୍ତି। କେତେବେଳେ ଅନଲାଇନ୍ ଏବଂ ଲୁଟି ତ କେତେବେଳେ ରାସ୍ତା କଡ଼ରୁ। ଏଭଳି ଘଟଣା ଅନେକ ସମୟରେ ସାମ୍ନାକୁ ଆସୁଛି। ଏଥିରେ ଶିକାର ହେଉଥିବା ଅନେକ ବ୍ୟକ୍ତି ଥାନାରେ ମଧ୍ୟ ଏତଲା କିମ୍ବା ଏଫଆଇଆର୍ ଦେଉଛନ୍ତି। ଏଭଳି ଠକେଇରୁ ନିଜକୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବେ ଅଙ୍ଗନବାଡ଼ି କର୍ମୀ। ତାଙ୍କ ସହ ସାମିଲ ହୋଇ ଆଶା କର୍ମୀ ଏବଂ ମିଶନ ଶକ୍ତି ମହିଳା ସଚେତନ କରାଇବେ। ଗାଁ ଗାଁ ଲୋକଙ୍କୁ ସାଇବର ଅପରାଧ ବାବଦରେ ସଚେତନ କରାଇବେ।
ନମ୍ବର 10।
ପୁଣି ରାଜ୍ୟରେ ବଢ଼ିଲା ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ଡେଙ୍ଗୁ ପରେ ପରେ ଏବେ ରାଜ୍ୟ ପାଇଁ ସ୍କ୍ରବ ଟାଇଫସ୍ ଚିନ୍ତାର କାରଣ ପାଲଟିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା, ଯାହା ସ୍ୱାସ୍ଥ୍ୟ ବିଭାଗ ଆଖିରୁ ନିଦ ହଜେଇ ଦେଇଛି। ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲାରୁ 13 ଜଣ ସ୍କ୍ରବ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶି ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 263କୁ ବୃଦ୍ଧି ପାଇଛି।
ନମ୍ବର 11।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ପୁଣି ବଡ଼ ଖବର। କୃଷି ଜମିକୁ ଅଣକୃଷି କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ କିସମ ପରିବର୍ତ୍ତନ ସକାଶେ ଭିନ୍ନ ଭିନ୍ନ ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରତି ବଦଳରେ ଏକର ପିଛା ଜମିର ମୂଲ୍ୟର 1% ପ୍ରିମିୟମ ବାବଦରେ ଆଦାୟ କରାଯିବ। ଏହାଦ୍ୱାରା କୃଷି ଜମିର କିସମ ପରିବର୍ତ୍ତନ ବେଳେ ସାରା ରାଜ୍ୟରେ ସମାନତା ସହ ସ୍ୱଚ୍ଛତା ଆସିବ। ଆଜି ଏ ସମ୍ପର୍କରେ ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ସଂଶୋଧନ ବିଧେୟକ 2023 ପାରିତ ହୋଇଛି।
ନମ୍ବର 12।
ନୂଆ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ନୂଆ ଆଇନ। ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟାଇବାକୁ ଗତ ଜୁଲାଇରେ ଅଧ୍ୟାଦେଶ ଆଣିବାକୁ ଥିଲେ ରାଜ୍ୟ ସରକାର। ଆଶା ଥିଲା ଆପାର୍ଟମେଣ୍ଟ କିଣାବିକା ନେଇ ଯଥାଶୀଘ୍ର ଫିଟିବ ବାଟ। ହେଲେ ରୁଲ୍ ଆସି ନପାରିବାରୁ କାର୍ଯ୍ୟକାରୀ ହୋଇପାରିଲାନି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ। ତେଣୁ ଏବେ ବି ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଆପାର୍ଟମେଣ୍ଟ କିଣାବିକା।
ନମ୍ବର 13।
ଏଣିକି ଡେଙ୍ଗୁ ସ୍ଥିତି ଏବଂ ଏହାର ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସମୀକ୍ଷା। ଦେଶରେ ଡେଙ୍ଗୁ ଜ୍ୱର ପ୍ରାଦୁର୍ଭାବ, ଏହାର ସ୍ଥିତି ଏବଂ ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏ ଦେଶବ୍ୟାପୀ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଥିବାରୁ ଏହାର ନିୟନ୍ତ୍ରଣ ଏବଂ ନିରାକରଣ ଜରୁରୀ ହୋଇପଡ଼ିଛି। ତେବେ ମନ୍ତ୍ରୀ ଡକ୍ଟର ମାଣ୍ଡଭୀୟ କହିଛନ୍ତି ଯେ ଡେଙ୍ଗୁ ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ସବୁ ରାଜ୍ୟକୁ ସ୍କ୍ରିନିଂ କିଟ୍ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଇଛନ୍ତି। ରାଜ୍ୟମାନଙ୍କୁ ମଧ୍ୟ ସେମାନଙ୍କ ବରାଦ ମୁତାବକ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ 15ତମ କିସ୍ତି ଟଙ୍କା ଯଥାଶୀଘ୍ର ଜାରି କରିବାକୁ ଯୋଜନା ରହିଛି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। କାହିଁକିନା ଆଗକୁ ପୁଣି ଆସୁଛି ନିର୍ବାଚନ, ସେଥିପାଇଁ ଦୃଷ୍ଟିରେ ରଖି ସରକାର ପୁଣି ଏଥିରେ 15ତମ କିସ୍ତି ହିସାବରେ ପୁଣି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରନ୍ତି ବୋଲି ଏବେ ସୂଚନା ରହିଛି। ଏବଂ ଏଥିରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ପରବର୍ତ୍ତୀ କିସ୍ତି ଟଙ୍କା ଆସିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର ସଂଯୋଗ କିମ୍ବା କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି ଅପଡେଟ୍ କରିନିଅନ୍ତୁ ଏବଂ ତା ସହିତ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
18 ବର୍ଷରୁ ଅଧିକ ମହିଳାଙ୍କୁ ମାସକୁ ମିଳିବ 1500 ଟଙ୍କା। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏହା ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜେପି ଏବଂ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି, ଯାହାକି ଏହି କ୍ରମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ରାଜ୍ୟର କୃଷକମାନଙ୍କ ଋଣ ଛାଡ଼ କରାଯିବ। ତା ସହିତ ରୋଷେଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଉପଲବ୍ଧ ହେବ। ଏହା ସହ 18 ବର୍ଷରୁ ଅଧିକ ମହିଳାଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ବିଶେଷ କରି ଋଣ ଛାଡ଼ କିମ୍ବା କୃଷକଙ୍କ ଋଣ ଛାଡ଼ ହେବା ନେଇ ସେ ମଧ୍ୟ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 16।
ସମସ୍ତ କୃଷକଙ୍କୁ ମିଳିବ 6000 ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ସମସ୍ତ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ଯୋଜନା ଜାରି ରଖିଛନ୍ତି। ଆପଣ ଜାଣିଛନ୍ତି ଯେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ସରକାର ଏପରି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କୃଷକମାନଙ୍କୁ ସାହାଯ୍ୟ କରିବା ଏବଂ ବିଧାନସଭା ନିର୍ବାଚନରେ ପ୍ରାଧାନ୍ୟ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା କିଷାନ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2023-24 ବର୍ଷରେ କ୍ୟାବିନେଟ୍ ଯୋଗ୍ୟ କୃଷକମାନଙ୍କୁ ଏହି ଯୋଜନା ପାଇଁ 6000 ଟଙ୍କା ପ୍ରଦାନକୁ ଅନୁମୋଦନ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଚାଷ କ୍ଷେତ୍ରରେ ସଶକ୍ତିକରଣ କରିବ।